ଘାଣ୍ଟ ତରକାରୀ କରିବା ପାଇଁ ଏଠି ସବୁ ପରିବାକୁ କାଟି ନେଇଛି ଧୋଇକି। ଏବେ କଡ଼େଇରେ ସୋରିଷ ତେଲ ପକାଇକି ଜିରା ଫୁଟିଗଲା ପରେ ତେଜପତ୍ର ପକାଇଲି। ତାପରେ ପିଆଜ, ରସୁଣ, ଅଦା ଆଉ ଜିରା, ଡାଲଚିନି, ଗୋଲମରିଚ ସବୁ ଗ୍ରାଇଣ୍ଡ କରିଦେଇଥିଲି। ପକାଇଲା ପରେ ଏବେ କଷି ଦେଇଛି। ଏବେ କଷା ହେଇଗଲା ପରେ ଟମାଟୋ ଗୋଟେ କାଟିକି ପକାଇଦେଲି। ଟମାଟୋ ଏଠି ହେଇଗଲା ପରେ ଏଠି କ୍ୟାଚ୍ର କିଚେନ୍ କିଙ୍ଗ ମସଲା ପକାଉଛି। ଟମାଟୋ ମିଶି ସାରିଲାଣି ଏବେ ମସଲା ସାଙ୍ଗରେ। ଏବେ କ୍ୟାଚ୍ର କିଚେନ୍ କିଙ୍ଗ ମସଲା ପକାଇଲା ପରେ ହଳଦୀ ପାଉଡ଼ର, ଏଠି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର ସବୁ ମିଶାଇକି ପକାଇଲି। ଏବେ ମିଶାଇ ନେବା ସବୁକୁ ମସଲା ସାଙ୍ଗରେ। ଏଠି ମସଲା ହେଇଗଲାଣି। ଏବେ ଆମେ ପରିବାକୁ ଦେଇଦେବା। ଏଠି କଖାରୁ, ଆଳୁ, ବାଇଗଣ, କଞ୍ଚା କଦଳୀ, ପୋଟଳ, କାଙ୍କଡ଼, ଛୁଇଁ, ସଜନା ଛୁଇଁ ଆଉ କୋବି, ଫୁଲକୋବି ନେଇଛି ଆଉ ଗାଜର ନେଇଛି। ଏଠି ସବୁ ଧୋଇକି କାଟି ନେଇଛି। ଏବେ ପରିବାକୁ ଦେଇକି ମସଲା ସାଙ୍ଗରେ ମିଶାଇକି କଷି ନେବା। ଏଠି ଆଳୁ ଦେଇଦେଲି। ଏବେ ମସଲା ସାଙ୍ଗରେ ମିଶାଇ ନେବା। ଏବେ ପରିବାଟା ସିଝିବା ପାଇଁ ଆମେ ଟିକେ ଲୁଣ ଦେଇଦେବା। ଏଠି ଲୁଣ ପକାଇକି ଗୋଳେଇ ନେଉଛି। ଏଠି ଗୋଳେଇ ନେଲା ପରେ ଟିକେ ଘୋଡ଼େଇ ଦେଇଥିଲି। ଏବେ ଘୋଡ଼ଣୀ କାଢ଼ିକି ଏବେ କୋବିଟା ପକାଇଦେବା, ଫୁଲକୋବି। ପୁଣି ଥରେ ଘୋଡ଼ଣୀ ଘୋଡ଼େଇ ଦେଉଛି। ଏବେ ମଝିରେ ମଝିରେ ଓଲଟେଇଲା ପରେ ଏବେ ପରିବା ଆମର ସିଝିଗଲାଣି। ଏମିତି ମଝିରେ ମଝିରେ ଘୋଡ଼ଣୀ କାଢ଼ିକି ଓଲଟେଇ ଦେଇଥିଲି। ପରିବା ଏବେ ଆମର କଖାରୁଟା ଆମେ ଫିଟି ସାରିଲାଣି। କଖାରୁ ଫିଟିବା ପର୍ଯ୍ୟନ୍ତ ଆମେ କଷି ଚାଲିବା। କଖାରୁ ଏଠି ଫିଟିକି ଗଲାଣି। ଏବେ ଆଳୁ ବି ସିଝିଗଲାଣି। ଏଠି ଦେଖୁଛି ଆଳୁ ବି ସିଝିଗଲାଣି। କଖାରୁ ଏମିତି ଫିଟିକି ମିଶିଗଲା ପରେ ଆମେ ପାଣି ଏଥିରେ ଦେଇଦେବା। ଏଠି ପାଣି ଯେତିକି ଝୋଳ ଦରକାର ପାଣି ଦେଇଦେଲି। ଆଉ ବୁଟ ଡାଲିକୁ ବତୁରେଇ ରଖିଛି ଆଗରୁ, ତାପରେ ଦେଇଦେବି। ପାଣିଟା ଟିକେ ଫୁଟିଗଲା ପରେ ଆମେ ଦେଇଦେବା ଡାଲି। ଆଗରୁ ଭିଜେଇ ଦେଇଥିଲି ବୁଟ ଡାଲିକୁ। ଏବେ ଥାଳିକି ଘୋଡ଼େଇ ଦେବା। ଏବେ କିଛି ସମୟ ପରେ ଘୋଡ଼ଣୀ କାଢ଼ିଲା ପରେ ପାଣି ଫୁଟି ଯାଇଛି। ଏବେ ଡାଲିକୁ ପକାଇ ଦେଉଛି। ଏବେ ପକାଇଲା ପରେ ଆମେ ଟିକେ ପିଠା ଖଡ଼ିକାରେ ଗୋଳେଇ ନେବା। ତାପରେ ଘୋଡ଼ଣୀ ଘୋଡ଼େଇ ଦେବା ଡାଲି ସିଝିବା ପର୍ଯ୍ୟନ୍ତ। ଏଠି ଘୋଡ଼ଣୀ ଘୋଡ଼େଇ ଦେଲି। ଏବେ ଘୋଡ଼ଣୀ ଉଠେଇକି ଦେଖିବା ବୁଟ ଡାଲିଟା ସିଝିଛି ନା ନାହିଁ ସବୁ। ଡାଲି ଆମର ସିଝିନି, ଆଉ ଟିକେ ଘୋଡ଼େଇ ଦେଇଛି। ଏବେ ଘୋଡ଼େଇଲା ପରେ କିଛି ସମୟ ତାପରେ ଘୋଡ଼ଣୀ ଉଠେଇକି ଦେଖିବା ଏବେ ହେଇଗଲାଣି ନା ନାହିଁ। ଏବେ ଏଇଟା ଆମର ହେଇଗଲାଣି। ଏବେ ଗରମ ମସଲା ପକାଇକି ତାପରେ ଟିକେ ଘୋଡ଼େଇ ଦେବା, ଗ୍ୟାସ୍ ବନ୍ଦ କରିଦେବା।
ଏଠି ଏଇଟା ହେଇଗଲାଣି। ଏବେ ଏଇଟା ହେଇଗଲା ତରକାରୀ। ଗରମ ମସଲା ପକାଇ ଘୋଡ଼େଇ ଦେବା। ଏବେ କଖାରୁ ଫୁଲ ପିଠଉ ପାଇଁ ଚାଉଳରେ ଜିରା, ରସୁଣ, ଲଙ୍କାକୁ ବାଟି ଦେଇଥିଲି। ଏବେ ହଳଦୀ, ଲୁଣ ଦେଇକି ଗୋଳେଇ ଦେବା। ଏଠି କଖାରୁ ଫୁଲ ପିଠଉ କରିଦେଉଛି। ଏଠି 2ଟା ଫୁଲ ହେଇଥିଲା ଆମର ଗଛରେ ବୋଲି ସେଇଟା ପିଠଉ କରିଦେଉଛି। ଆଉ ଯେତିକି ସେଦୁଅ ବଳିବ ସେଥିରେ ମୁଁ ପିଆଜ, ଲଙ୍କା ଆଉ ବୋଦିକୁ ଦେଇକି ପିଠଉ କରିଦେବି। ଏବେ ଓଲଟେଇ ଦେବା। ଏଠି ଏଇଟା ଆମର ହେଇଗଲାଣି, ଏବେ କାଢ଼ିଦେବା। ପିଆଜ, ଲଙ୍କା ଆଉ ବୋଦିକୁ କାଟି ଦେଇଛି ଛୋଟ ଛୋଟ କରିକି। ଏବେ ଲୁଣ ଦେଇକି ଏଥିରେ ଗୋଳେଇଦେବା। ଏଠି ପିଠଉ ମୁଁ କରିଦେଉଛି। ଏଠି ତାୱାରେ ତେଲ ଗରମ ହେଲା ପରେ ଆମେ ପିଠଉକୁ ଦେଇଦେବା। ତାପରେ ଏଇଟା ହେଇଗଲାଣି, ଏବେ ଓଲଟେଇ ଦେବା ଆର ପଟକୁ। ଏଠି ଆମର କଖାରୁ ଫୁଲ ଆଉ ଏ ପିଠଉ ରେଡ଼ି ହେଇଗଲା। ଏବେ ତରକାରୀ ଆମର ରେଡ଼ି ହେଇଯାଇଛି। ପିଠଉ ଏଇଠି ଆମର ହେଇଗଲା।